ପାଟଖଲିଆ ଗ୍ରାମପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ବୋଦେଲ ପାଣିର ବିକାଶ ପାଇଁ ଦୁର୍ଗମ ଅଞ୍ଚଳଗୁଡ଼ିକ ବୁଲି ବୁଲି ଏକ ସାଧାରଣ ସଭାରେ ବୋଦେଲ ପାଣି ସମେତ ଜୁନାପରା ଅନେକ ଜଙ୍ଗଲୀ ଗାଁ ବୁଲି ଲୋକଙ୍କ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣଙ୍କୁ ନେଇ ଏକ ସଭା ଆୟୋଜନ କରି ସମସ୍ୟା ଓ ଅଭିଯୋଗ ଶୁଣି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଉକ୍ତ ଅଞ୍ଚଳରେ ଦୀର୍ଘ ଦିନ ହେଲା ଗମନାଗମନର ସୁବିଧା ନଥିବା ବେଳେ ଉକ୍ତ ଅଞ୍ଚଳକୁ ଇତିପୂର୍ବରୁ ମନରେଗା ଯୋଜନାରେ କିଛି ରାସ୍ତା ନିର୍ମାଣ ହୋଇଥିଲା ବେଳେ ନଦୀ ନାଳରେ ବର୍ଷା ଦିନ ପାର ହୋଇ ଯାଉଥିଲେ। ସେହିପରି ପିଇବାକୁ ମଧ୍ୟ ଜଳୀୟ ବ୍ୟବସ୍ଥା ମଧ୍ୟରେ ଗୋଟିଏ ଦୁଇଟି ନଳକୂପ ଥିଲାବେଳେ ଜଳ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପ୍ରତି ସାହି ପଡ଼ିଶାରେ ଗୋଟିଏ ଗୋଟିଏ ନଳକୂପ ଖନନ କରିବା ସହ ପ୍ରତି ପରିବାରକୁ ପଡ଼ିକାର୍ଡ, ବୃଦ୍ଧ ବୃଦ୍ଧାକୁ ପେନ୍ସନ୍ ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣେ ଦୀର୍ଘ ଦିନରୁ ଗାଁରେ ବିଜୁଳି ନଥିବା ବେଳେ ସାଂସଦ ଉକ୍ତ ଗାଁକୁ ବିଜୁଳି ଯୋଗାଇ ଆଜି ଏହାର ଶୁଭ ଉଦ୍ଘାଟନ କରିଥିଲେ। ବହୁ ଦିନରୁ ପ୍ରତୀକ୍ଷିତ ବିଜୁଳି ସେବାର ସୁବିଧା ପାଇ ଆଜି ବୋଦେଲ ପାଣିର ଜନସାଧାରଣ ବହୁତ ଖୁସି ଥିବାର ଆମର ନଜରରେ ଆସିଥିଲା। ଖୁସିରେ ଗାଁର ସମସ୍ତ ଯୁବକ ଯୁବତୀମାନେ ନାଚ ଗୀତ କରି ଖୁସି ମନାଇଥିଲେ। ତେବେ ଆଜିର ଏହି ଜନଶୁଣାଣି ବେଳେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଖୁବ୍ ଶୀଘ୍ର ବନ୍ଧକନାରୁ ଝରିଗାଁ ବ୍ଲକ ଚିକିଲି ପର୍ଯ୍ୟନ୍ତ ଦୀର୍ଘ 11 କିଲୋମିଟର ରାସ୍ତାର ନିର୍ମାଣ କରିବାକୁ ଯୋଜନା କରୁଥିବା ବେଳେ ଜଙ୍ଗଲୀ ଗାଁ ଗୁଡ଼ିକରେ ଖୁବ୍ ଶୀଘ୍ର ବିଜୁଳି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ବିକାଶାଭିମୁଖୀ କାର୍ଯ୍ୟକ୍ରମରେ ବିରୋଧୀ ଅତିଷ୍ଠ ହୋଇ ଅଯଥାରେ ବିକାଶ ହୋଇନି ବୋଲି ନିନ୍ଦା କରୁଛନ୍ତି, ଏହା ତାଙ୍କର ଅଭ୍ୟାସ ହୋଇଗଲାଣି ବୋଲି କହିବା ସହ ବିରୋଧୀ ଦଳ ଦୀର୍ଘ ବର୍ଷ ଧରି ଶାସନ କରିଥିଲେ, କିନ୍ତୁ ସେ ସମୟରେ କିଛି କରିପାରିନଥିଲେ। ହେଲେ ଆମର ସରକାର ଆସିଲା ଦିନଠାରୁ ଅନେକ ରାସ୍ତାଘାଟ, ପାନୀୟ ଜଳର ବ୍ୟବସ୍ଥା କରିକି ଲୋକଙ୍କର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ ପ୍ରତିକ୍ରିୟା ରଖିଥିଲେ।
ବିଭିନ୍ନ ସମସ୍ୟା ରହିଛି। ଆମେ କହୁନୁ ଯେ ସବୁ ଗାଁକୁ ରାସ୍ତାଘାଟ ହେଇଗଲା। କିଛି ଫରେଷ୍ଟ ଭିଲେଜ ରହିଛି। ଚନ୍ଦାହାଣ୍ଡିରୁ ପାଖାପାଖି 88 89ଟା ଯେଉଁ ଗାଁ ରହିଛି, ତା ଭିତରୁ ପ୍ରାୟ ଗାଁରେ ରାସ୍ତାଘାଟ ହେଇଛି। କିଛି ଫରେଷ୍ଟ ଭିଲେଜ ଯେଉଁ ରହିଛି, ପାଟଖଲିଆ ପଞ୍ଚାୟତର ଏବଂ ଫଟକି ପଞ୍ଚାୟତର ଗୋଟେ ଦୁଇଟା ଗାଁ ରହିଛି, ସେ ଗାଁକୁ ରାସ୍ତାଘାଟ ହେଇପାରିନଥିଲା। ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସେଟା ସାମିଲ ହେଇପାରିନଥିଲା, ତାକୁ ଆମେ ସାମିଲ କରୁଛୁ। ସେ ଗାଁକୁ ରାସ୍ତାଘାଟ କେମିତି ହେବା। ତା ସହିତ ଯେଉଁ ସମସ୍ୟା ଦେଖାଦେଇଛି ଏ ଅନୁସାରେ କିଛି ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ତାକୁ ମଧ୍ୟ ଆଜି ଦୁଇ ତିନିଟା ଗାଁର ଇଲେକ୍ଟ୍ରିଫିକେସନ୍ ବି ଆଜି ଉଦ୍ଘାଟନ ହେଇଯାଇଛି।
କରେଣ୍ଟ ନାହିଁ, ସୋଲର ନାହିଁ।
ଏখানে এই ଜଙ୍ଗଲ ଥାନେ କେତେ ବର୍ଷ ହେଲା ବସବାସ କରବାଚିସ୍? କେତେ ବର୍ଷ ହେଲା ତିରାବାଚିସ୍?
କେତେ ବର୍ଷ ହେଇଛି କି?
ତମକେ ଖାଇବା ଲାଗି ପାନି ସୁବିଧା ବିଲକୁଲ ନାହିଁ?
ନାହିଁ, କିଛି ନାହିଁ।
ଯୋନ୍ ସ୍କୁଲ ମାନେ ହେଲା, ପିଲା ପାଠ ପଢ଼ବା କି ନାହିଁ?
ପଢୁଛନ୍ତି, ଏଠି ତ ଆସୁଛନ୍ତି।
ଆସୁଛନ୍ତି।
ପାଣି ଅସୁବିଧା ହେଉଛି, ଆମକେ ଦୁଃଖ ସୁଖ ପାଇଁ ବେଶୀ ଅସୁବିଧା ହେଉଛି। ମିଳିବା ଲୋକେ ଘର ବି ମିଳିଲା, ନ ମିଳିବା ଲୋକେ ନାଇଁ ମିଳିଲା। ସେ ପାଣି ବି ସେ ଆମକେ ଅସୁବିଧା ହେଉଛି, ଆଉ ରୋଡ଼ ଯିବାକେ ଆମକେ ଅସୁବିଧା ହେଉଛି।
ହେଲେ ପିଇବା ପାଣି ତ ନଳକୂଆ ସୁବିଧା ଅଛି କି ନା ତମର ଏଠି?
ଗାଡ଼ର ପାଣି ପିଉଛୁ।
ନା।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ସହ ଆମ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।